ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା, କେଶବଚନ୍ଦ୍ର ପତି, ବାଲେଶ୍ୱରରୁ ଆସିଛି, ସାରଗାଁ ପଦ୍ମପୁର ବାଲେଶ୍ୱରରୁ ଆସିଛି ଆଜ୍ଞା।
ଆପଣ ଯେତେବେଳେ ବାଲେଶ୍ୱରରୁ ଆସି ପହଞ୍ଚି ଗଲେଣି ପୁରୀରେ ପ୍ରଭୁଙ୍କର କ୍ଷେତ୍ରରେ ନା, ଆଗରୁ କେବେ ଆସିଥିଲେ ଆପଣ?
ଆଜ୍ଞା, ବହୁତ ସମୟ ଆସେ, ବର୍ଷରେ 3-4 ଥର ଆସେ। ଏବେ ମୁଁ ପରଦିନ ଶୁକ୍ରବାର ଦିନ ଆସିଲିଣି, ଆସିକି ଅଛି।
ବର୍ଷରେ ଯେତେବେଳେ ଆପଣ ଆସିଛନ୍ତି, 2-4 ଥର ଆସିଲେଣି ଆପଣ।
ଆଜ୍ଞା, ଏଇ ବର୍ଷର 3-4 ଥର।
ହଉ, ଆସନ୍ତୁ ସେମିତି। ଜଗନ୍ନାଥଙ୍କ କ୍ଷେତ୍ରକୁ ଆସିବା କଥା, କିନ୍ତୁ ଆପଣ ଯେଉଁ ଭକ୍ତଙ୍କ ପାଇଁ ଆଜି ରହିଗଲେ ଟିକେ ଅନୁଭୂତି କାର୍ଯ୍ୟକ୍ରମ, କ'ଣ ଅନୁଭୂତି ଟିକେ ପାଇଲେ, କୋଉ ବର୍ଷ ପାଇଲେ?
ଆଜ୍ଞା, ମୁଁ 2023 ମସିହା କଥା କହୁଛୁ। ମୁଁ 22 ମସିହାରେ ଚାକିରି କରିଥିଲି, ଶିକ୍ଷକତା କରୁଥିଲି, ରିଟାୟାର କରିଥିଲି। ତାପରେ ମୋ ଆଖିର ଟିକେ ପ୍ରୋବ୍ଲେମ୍ ହେଲା, ମୁଁ ଆସିକି ଦେଖେଇଲି, ଆସିକି ଡାକ୍ତରଙ୍କୁ ଦେଖେଇଲି। ଦେଖି ସାରିଲା ପରେ ସେ ଦୁଇ ଆଖି ସାର୍ ଦେଖିଲେ, ଦେଖି କହିଲେ ଗୋଟିଏ ଡାହାଣ ପଟ ଆଖିଟା ଠିକ୍ ଅଛି, କିନ୍ତୁ ବାଁ ପଟର ଆଖିଟା ଟିକେ ଟ୍ରବୁଲ୍ ଅଛି, ସେଟା ଟିକେ ହେବା କଷ୍ଟ ହେବ। ସେଠୁ ସେ ଡାହାଣ ପଟ ଆଖି ଅପରେସନ୍ ହେଇଗଲି 23 ମସିହାର। ତାପରେ ସେ ଏଟାକୁ ଦେଖିକି ସେ ଗୋଟେ ମୋତେ ଡ୍ରପ୍ ଦେଲେ ଏବଂ କହିଲେ ଯେ ଏ ପାଇଁ ଇଞ୍ଜେକ୍ସନ୍ ନେବାକୁ ପଡ଼ିବ। ମୁଁ କହିଲି କେତେ ଦିନ ଲାଗିବ? ନା, ଥରେ ନେଇକି କହିହେବନି, କେତେ ଦିନ ଲାଗିବ ଆପଣଙ୍କୁ କହିହେବନି, ବାରମ୍ବାର ଆପଣ ଇଞ୍ଜେକ୍ସନ୍ ନେବେ, ନେଲା ପରେ ଯାଇକି ଭଲ ହେଲେ ଆମେ ଆଖିଟାକୁ ଅପରେସନ୍ କରିବା। ସେଇଠୁ ମୁଁ ଆସିକି ଠାକୁରଙ୍କୁ ଟିକେ ଜଣେଇଲି। ଜଣେଇ ସାରିଲା ପରେ କହିଲି ପ୍ରଭୁ ଟିକେ ଭଲ କରେଇଦିଅ, ଯେମିତି ସୁସ୍ଥ ହେଇଯାଏ। ତାପରେ ପୁଣି ବର୍ଷେ ଚାଲିଗଲା, ସେଇ ଡ୍ରପ୍ଟାକୁ ମୁଁ ପକାଉଥାଏ। ପୁଣି 24 ମସିହାରେ ସେଇ ଡାକ୍ତର ବାବୁଙ୍କ ପାଖକୁ ଗଲି। ସିଏ ତାପରେ ସବୁ ଟେଷ୍ଟ କରି ଦେଖିଲେ, କହିଲେ ହଁ ଠିକ୍ ଅଛି, ଆପଣଙ୍କର ଠିକ୍ ଅଛି, ଅପରେସନ୍ ହେଇପାରିବ। ହଁ, ସେ କହିଲେ ତାହେଲେ ଅପରେସନ୍ କରିଦେବା, ଠିକ୍ ଅଛି। ସେ ମାସେ ନିର୍ଦ୍ଧାର୍ଯ୍ୟ ହେଲା। ତାପରେ ସେ କ'ଣ କଲେ ନା ସାଙ୍ଗେ ସାଙ୍ଗେ ଅପରେସନ୍ କରିଦେଲେ। ସେ ଏ ଆଖି ଯେମିତି ଥିଲା ସେ ସେମିତି ହେଇଗଲା ଏବଂ ମୋତିଆବିନ୍ଦୁଟା ଅପରେସନ୍ କରିଦିଆଗଲା। ହଁ, ସେଇଟା ଗୋଟେ ବଡ଼ ଅନୁଭୂତି।
ନିଶ୍ଚିତ ଗୋଟେ ଆଖି ଆପଣଙ୍କର ଏ ପ୍ରକାର ସମସ୍ୟା ରହିଥିଲା, ଆପଣଙ୍କ ମନ ଭିତରେ ଭୟ ଅଛି, ପୁଣି ଅପରେସନ୍ ହେଉଛନ୍ତି, ତଥାପି ତା ଭିତରେ ଭଗବାନଙ୍କର କୃପା ବୋଲି ଆପଣ
ଗଲି ଆସିକି ମୁଁ କହିଲି ପ୍ରଭୁ, ତାଙ୍କ କାନ ଟିକେ ପକେଇଦେଇ ଗଲି, ପ୍ରଭୁ ମୁଁ ଟିକେ ସୁସ୍ଥ କରିଦିଅ, ଏମିତି ଏଇଟା ସୁରୁଖୁରୁରେ ହେଇଯାଉ। ହଁ, ସେ ସବୁ ସୁବିଧା କରିଦେଲେ, କିଛି ଅସୁବିଧା ହେଲାନି।
ପ୍ରକୃତରେ ଆପଣ ଯେଉଁ ପ୍ରଭୁଙ୍କ କାନରେ ଟିକେ ପକେଇଦେବା, ଏ ଭାବନା ମନ ଭିତରେ ଅଛି?
ସବୁବେଳେ ଆଜ୍ଞା ଅଛି। ଯେତେବେଳେ ମୋର ଟିକେ କର୍ମକ୍ଷେତ୍ରରେ ରହୁ ବା ବାହାରିଆ କ୍ଷେତ୍ରରେ ରହୁ କି ଯଦି ଅସୁବିଧା ହୁଏ, ମୁଁ ପ୍ରଭୁକୁ ଟିକେ ଡାକି ଜଣେଇଦିଏ, ପ୍ରଭୁ ଏଇଟା ଟିକେ ସୁରୁଖୁରୁରେ ସମାଧାନ କରିଦିଅ, ଆଉ କିଛି ଦରକାର ନାହିଁ।
ଆଜ୍ଞା, ପ୍ରକୃତରେ ସମାଧାନର ମାର୍ଗ ଯେତେବେଳେ ଆମେ ଖୋଜିଥାଉ, ଯେତେବେଳେ ସମାଧାନର ମାର୍ଗ ନ ପାଉ, ସେତେବେଳେ ପ୍ରଭୁଙ୍କୁ କହିଦେଲେ ପ୍ରଭୁ ବତେଇ
ନିଶ୍ଚୟ ବତେଇ ଦିଅନ୍ତି ଆଜ୍ଞା। ସବୁବେଳେ ସେ ତାଙ୍କ କାନରେ ଆପଣ ପକେଇଦେବେ କଥାଟା, ସେ ନିଶ୍ଚିତ ଫଳବତୀ ହେବ, ଆପଣଙ୍କୁ ସେଥିରେ କୌଣସି ସନ୍ଦେହ ନାହିଁ। ହଁ, ଆପଣ ଆଗେ ତାଙ୍କ ପାଖକୁ ଆସିକି ତାଙ୍କ କାନରେ ପକେଇ ଦିଅନ୍ତୁ କଥାଟା, କିନ୍ତୁ ଆମେ ପକେଇବା ପାଇଁ ଚେଷ୍ଟା କରୁନେ। ହଁ, ଆମେ ଆଡ଼ୁ ଯାଉଛେ, ସିଆଡ଼କୁ ଯାଉଛେ, ସିଆଡ଼କୁ ଯାଉଛେ, କିନ୍ତୁ ଆଗେ ପ୍ରଭୁଙ୍କ କାନରେ ପକେଇ ଦିଅନ୍ତୁ, ତାପରେ ଅନ୍ୟ ଚେଷ୍ଟା କରନ୍ତୁ, ଚେଷ୍ଟା ଜାରି ରଖନ୍ତୁ, କିନ୍ତୁ ପ୍ରଭୁଙ୍କ କାନରେ
ଇଏ ଆପଣ ଯେଉଁ ଗୋଟିଏ ଅନୁଭୂତି ଆଖିର ସମସ୍ୟା କଥା ଆପଣ କହିଲେ, ଜୀବନରେ ତ ଏତେ ବର୍ଷ ଅତିକ୍ରମ ହେଲାଣି, ଏ ଗୋଟିଏ ଅନୁଭୂତି ନା ଆଉ ଅନୁଭୂତି ଅଛି? ଆଉ ଗୋଟେ ଅନୁଭୂତି ଆମ ଭକ୍ତଙ୍କ ପାଇଁ କହୁନାହାନ୍ତି।
ଆଜ୍ଞା, ଆଉ ଗୋଟେ ଅନୁଭୂତି ମୋର ଏଇ ହଠାତ୍ ମୁଁ ଗାଡ଼ିରେ ଆସୁଥାଉ, ସ୍ୱାମୀ ସ୍ତ୍ରୀ ଆମେ ଗାଡ଼ିରେ ଆସୁଥାଉ, ଗୋଟେ ଟ୍ରାଫିକ୍ ପାଖରେ କ'ଣ ହେଲା ନା ଜଣେ ଲୋକ ଆମ ସାମ୍ନାକୁ ଚାଲି ଆସିଲା, ସେ ବାଁକୁ ଯିବ କି ସାମ୍ନାକୁ ଯିବ ସେ ନିର୍ଦ୍ଧାରଣ କରିପାରିଲାନି। ମୁଁ ହଠାତ୍ ବ୍ରେକ୍ଟା ମାରିଦେଲି। ମାରିଦେବା ଫଳରେ କ'ଣ ହେଲା ନା ଗାଡ଼ିଟା ମୋ ଡାହାଣକୁ ପଡ଼ିଗଲା। ଯଦି ଡାହାଣକୁ ପଡ଼ିଲା, ସେ ପଡ଼ିଲା ଯେ ମୋ ଗୋଡ଼ ଉପରେ ପଡ଼ିଗଲା, ଗୋଡ଼ଟା ଫ୍ରାକ୍ଚର ହେଇଗଲା ଆଜ୍ଞା, ଗୋଡ଼ଟା ଫ୍ରାକ୍ଚର ହେଇଗଲା। ଫ୍ରାକ୍ଚର ହେଲା ପରେ ତାପରେ ମୁଁ ଡାକ୍ତର ପାଖକୁ ଗଲି, ସେଟା କହିଲେ ଆଚ୍ଛା କାଲିକି ଆସନ୍ତୁ, ଏଇଟା ପ୍ଲାଷ୍ଟର କରିବା। ତାପରେ ଦେଖିବାକୁ ସେଇଟା ଫୁଲିକି କମେ କ'ଣ ହେଲା, ଘାରେ ତା ଭିତରେ ରକ୍ତ ଗୁଡ଼ା ଜମିଗଲା, କ'ଣ ହେଲା ଘା ଭଳିଆ ହେଇଗଲା। ସେ ଘାଟା କ'ଣ ହେଲା, ଘାଟାକୁ ଭଲ ନ କଲା ପର୍ଯ୍ୟନ୍ତ ଇଏ ହେଇପାରିବନି, ପ୍ଲାଷ୍ଟର ହେଇପାରିବନି। ସେଠୁ ଘାଟା ଭଲ ହେବା ଭିତରେ ପ୍ରାୟ ଆପଣଙ୍କର ମାସେକୁ ଉପରେ ଚାଲିଗଲା। ଯଦି ଚାଲିଗଲା ତାପରେ ଆସ୍ତେ ଆସ୍ତେ ସେଟାକୁ ମୋର ଚାଲି ବୁଲି କରିପାରିନି, ଆସ୍ତେ ଆସ୍ତେ ଇଏ ହେଲା। ପ୍ରଭୁଙ୍କୁ ତ ସବୁବେଳେ ଡାକୁଥାଏ, ପଡ଼ିଲା ପାଖରୁ ଏପର୍ଯ୍ୟନ୍ତ ସବୁବେଳେ ଡାକୁଛି, ପ୍ରଭୁ ରକ୍ଷା କର, ରକ୍ଷା କର। ସେ ହେଇ କ'ଣ ହେଲା ନା ସେ ଦେଢ଼ ମାସ ଖଣ୍ଡେ ପରେ ଆଉ କହିଲେ ଯେ ନା ଆଉ ସବୁ ଆପଣଙ୍କୁ ଠିକ୍ଠାକ୍ ହେଇଗଲାଣି, ଖାଲି ଟିକେ ଯାହା ଅବଶ୍ୟ ଗୋଡ଼ଟା ଟିକେ ଫୁଲା ରହୁଛୁ, ସେମିତି ବଥା ବଥା ମୁଁ ମୋ କର୍ମ ସବୁବେଳେ କରିଚାଲିଛି, ଚାଲୁଛୁ ବୁଲୁଛୁ, ସବୁ ରକମ କରିପାରୁଛୁ, କିନ୍ତୁ ମୋର ଆଉ ଅସୁବିଧା ନାହିଁ। ସେଟା କେବଳ ପ୍ରଭୁଙ୍କ ଦ୍ୱାରା ହିଁ ସମ୍ଭବ ହୋଇଛି, ଆଉ କାହା ଦ୍ୱାରା ନୁହେଁ। ହଁ,
ପ୍ରକୃତରେ ଏମିତି ଆପଣଙ୍କର ବିଶ୍ୱାସ ଯେତେବେଳେ ବଢ଼ି ବଢ଼ି ଯାଉଛି, ଗୋଟିକ ଜଣଙ୍କ ପରେ ଜଣେ ଏମିତି ପ୍ରଭୁଙ୍କୁ ବିଶ୍ୱାସ କରନ୍ତି।
ସମସ୍ତେ ବିଶ୍ୱାସ।
ଆପଣ ଦୁଇଟି ଅନୁଭବ, ଆଖି ଗୋଟିଏ କଥା କହିଲେ, ଆଉ ଗୋଟିଏ ଅନୁଭବ କହିଲେ। ଯେତେବେଳେ ଆପଣ ପୁରୀ ଆସନ୍ତି, ଆପଣ ଏକା ଆସନ୍ତି ନା ଆଉ ପରିବାର ନେଇ?
ପରିବାର ଆମେ ମୋ ଭାଇ ଭଉଣୀ ଭଣଜା ଆମେ ସମସ୍ତେ ଆସୁ। ପୁଅ ଆସି, ଏଥର ପୁଅର ଜନ୍ମଦିନ ଗଲା ପୂର୍ଣ୍ଣିମା ଦିନ, ସେ ବି ଆସିଛି। ହଁ, ଆମେ ଠାକୁରଙ୍କୁ ଦର୍ଶନ କରୁଛୁ, ଆନନ୍ଦ ଦର୍ଶନ କରୁଛୁ। ଆଜି ବି ଦର୍ଶନ କରିବା, କାଲି ଆମେ ଯିବା। ହଁ, ଆଜି ଦର୍ଶନ ହେଇନି, ବର୍ତ୍ତମାନ ଆସିଲି, ଏ ହଠାତ୍ ଦେଖିଲି ଆପଣ ପ୍ରୋଗ୍ରାମ ଚାଲିଛି, ମୁଁ ଚାଲି ଆସିଲି ଆଜ୍ଞା।
ହଉ ଯେତେବେଳେ ଅନୁଭୂତି କାର୍ଯ୍ୟକ୍ରମ ଆପଣ ଦେଖନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ହୁଏ।
ଆଜ୍ଞା। ଇଚ୍ଛା ହୁଏ।
ଅନୁଭୂତି ବି ଦୁଇଟି ଅନୁଭୂତି କହିଲେ। ଆପଣ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ବିଶ୍ୱାସ କରନ୍ତି?
ଆଜ୍ଞା, ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ। କାହାରି ପ୍ରତି ଏତେ ବିଶ୍ୱାସ ଯାହା ହଉ ନ ହଉ, କିନ୍ତୁ ଆଗେ ପ୍ରଭୁଙ୍କୁ ସବୁ ଜିନିଷ ମୋ ଦୁଃଖଟା ଜଣେଇ ଦିଏ। ତାପରେ ରୋଗ ପୀଡ଼ା ତ ଆଜ୍ଞା ହେଇଛି, ଶରୀର ଅଛି, ରୋଗ ହେବ, କିନ୍ତୁ ପ୍ରଥମେ ସମର୍ପଣ ହେଇଯାଏ ପ୍ରଭୁଙ୍କ ପାଖରେ। ପ୍ରଭୁ, ଏଇ ଜିନିଷ ଆମର ଉତ୍ପନ୍ନ ହେଇଛି, ଟିକେ ସମାଧାନ କରିଦିଅ। ପ୍ରତି ଜିନିଷ ସମାଧାନ କରିଦିଅ ଏବଂ ସେ ସବୁ କଥାରୁ ସମାଧାନ କରିଦିଅନ୍ତି। ହଁ, କିଛି ଅଭାବ ରଖନ୍ତିନି, ସବୁ ଜିନିଷ ସମାଧାନ କରି ଚାଲନ୍ତି ସବୁ ଜିନିଷ। ପ୍ରଭୁ ସମସ୍ତଙ୍କୁ ଯେ ନିବେଦନ ଯେ ସମସ୍ତେ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ସେ ଏକମାତ୍ର ଦେବତା ସବୁଙ୍କର। ପ୍ରତ୍ୟେକ ଜିନିଷ ଆସିକି ସର୍ବଦେବ ନମସ୍କାର କେଶବଙ୍କୁ ପ୍ରତି ଗଚ୍ଛତି। ସେ ପ୍ରତ୍ୟେକ ଜିନିଷଟା ଆପଣ ସବୁ ଜିନିଷ ସେଇଠି ଜଣେଇଦେଲେ ସେ ସମସ୍ତଙ୍କ ପାଖରେ ପାଇଯିବ। ହଁ।
ଆପଣ କେତେ ସମୟ ଘରେ ଠାକୁରଙ୍କୁ ପୂଜା କରନ୍ତି?
ପୂଜା ଆଜ୍ଞା, ମୁଁ 2 ଘଣ୍ଟା ମୋର ସମୟ ନିଏ। ମୁଁ ଗାଧୋଇ ସାରିଲା ପାଖରୁ ଆସିବି, ଠାକୁରଙ୍କୁ ଟିକେ ପୂଜା କଲି। ପୂଜା କରିସାରିଲା ପରେ ଟିକେ ଅପରାଜିତା ପଢ଼େ, ତାପରେ ଟିକେ ଆମର ହନୁମାନ ଚାଳିଶା ପଢ଼େ। ତାପରେ ସମୟ ଯଦି ଟିକେ ବେଶୀ ହେଇଥାଏ, ତାହେଲେ ଭାଗବତ ପଢ଼େ। ଗୋଟେ ଅଧ୍ୟାୟ ପ୍ରତ୍ୟେକ ଦିନ ପଢ଼େ। ପ୍ରତ୍ୟେକ ଦିନ ନହେଲେ ମଝିରେ ମଝିରେ ମୁଁ ଭାଗବତ ଟିକେ ପଢ଼େ, ଗୀତା ଟିକେ ଦୁଇ ଚାରିଟା ଶ୍ଲୋକ କରେ। ଏମିତି କରିଯାଏ, ମୋର ସମୟ କଟିଯାଏ 2 ଘଣ୍ଟା। 2 ଘଣ୍ଟା ଠାକୁରଙ୍କ ପାଖରେ ରୁହେ ସବୁ ସକାଳ ଓଳି। ଆଉ ରାତିରେ ବୁଢ଼ା ଧୋଇ ସାରିଲା ପରେ ଅଧଘଣ୍ଟେ ଏ ହନୁମାନ ଚାଳିଶା ପଢ଼ିବା, ନାମ କୀର୍ତ୍ତନ ଟିକେ କରିବା, ଏମିତି ସବୁ ଅବସ୍ଥାର ମୋର ଦିନଟା କଟିଯାଏ।
ପ୍ରକୃତରେ ଯେତେବେଳେ ଆପଣ କହୁଛନ୍ତି ଠାକୁରଙ୍କ ପାଇଁ ସମୟ ଦେଉଛନ୍ତି, ସେ ପୂଜା ପାଠରେ ଆନନ୍ଦ ରହିଥାଏ, ପ୍ରଭୁଙ୍କ ଦର୍ଶନରେ ଆନନ୍ଦ ରହିଥାଏ। ଧନ୍ୟବାଦ ଦେବି ଆପଣ। ଜୟ ଜଗନ୍ନାଥ ଆଜ୍ଞା।